ଡାକ୍ତର।
କିରେ ବା, ଏ ବାବୁ ଜଣକ କିଏ?
ବେଟି।
ବା।
ଇ ପିଲାକେ କିଲ ବେଟା ମାରି କରି ଖମନ ଭିତରେ ଫିକତେ ରେଲା।
ସତୀ ଗୋ ବା?
ଆରେ ବେଟି।
ହେଲେ ବାବୁଙ୍କର କିଛି ହେଇନି ତ?
ବେଟି।
ବା।
ଇ ପିଲାର ହାତ ଗୋଡ଼ କୁଟକୁଟି କରି ଭାଙ୍ଗଲା ହେଇଛି।
ଭାଙ୍ଗି ଯାଇଛି?
ଆରେ ବେଟି।
ହେଲେ ଏବେ ଆମେ କଣ କରିବା?
ବେଟି, ତୁଇ ଉଷ ଖିଣ୍ଡେ ବାଟି ଦିଆସ, ଲଗାଇ ଦେବୁସ୍ କା ଲଗାଇ ଦେବୁସ୍ ବେଟି।
ସତୀ ଗୋ ବା, ଠିକ ଅଛି, ତମେ ଯେମିତି କହିବ ମୁଁ ଠିକ ସେମିତି କରିବି।
ଆରେ ବେଟି। ବେଟି।
ବା।
ଇ ପିଲାର ସେବା ଯତ୍ନ କରଲା ବୋଲେ ମହାପ୍ରଭୁ ଆମକେ ଉଦ୍ଧାର କରତେ ରେବା।
ଠିକ କହିଛନ୍ତି ବା, ଆମେ ରୋଗୀମାନଙ୍କ ସେବା କରୁଛୁ ବୋଲି ତ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ଆରେ ବେଟି, ଇ ମାନବର ସେବା ମାଧବ ସେବା ଏ ବେଟି, ମାଧବ ସେବା ଏ।
ଠିକ କହିଛନ୍ତି ବା।
ବେଟି।
ବା।
ଇ ଔଷଧ ଇଟାକେ ପିସାନ କରି ବାଟି ଦେବୁସ୍, ସକାଲେ ଗୋଟେ ପାନ আর ବେଲବୁଡ଼ାକେ ଗୋଟେ ପାନ ଖୁଆଇ ଦେବୁସ୍ ବେଟି।
ଠିକ ଅଛି ବା, ତମେ ଯୋଉ ସମୟରେ କହିବ ମୁଁ ସେଇ ସମୟରେ ଏ ଔଷଧ ଦେଇଦେବି।
ଆରେ ବେଟି। ବେଟି।
ବା।
ଇ ଔଷଧ ସରଲା ହେଇଛି।
ସରିଯାଇଛି?
ଆରେ ବେଟି।
ହେଲେ ଏବେ ଆମେ କଣ କରିବା?
ବେଟି।
ବା।
ମୁଇଁ ଖମନ ଯାଇସି, ଚେରି ମୁଳି ଉଷ କଷା ଆନଲା ବୋଲେ ଇ ପିଲାକେ ଖୁଆଇଦେଲା ବୋଲେ ଜଲ୍ଦି ବନେ ହେବା।
ଠିକ ଅଛି ଗୋ ବା, ତମେ ଯଦି ଜଙ୍ଗଲକୁ ଯିବ ତାହେଲେ ମୁଁ ତମ ସବୁ ସାମଗ୍ରୀଟା ସାଉଁଟି ଦଉଛି।
ଦିଆସ ବେଟି, ଦିଆସ।
ସତରେ ବା ମତେ କହିକି ଯାଇଛନ୍ତି ଏ ବାବୁଙ୍କର ଭଲରେ ଦେଖାଶୁଣା କରିବାକୁ, ଆଉ ଔଷଧ ମତେ ଦେଇଛନ୍ତି ଠିକ ସମୟରେ ଖାଇବାକୁ ଦେବାକୁ। ନାଇଁ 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 ନାଇଁ, ମୁଁ ଏ ବାବୁଙ୍କୁ ଆଉ ଦୁଆର ମୁହଁରେ ଜମା ରଖିବିନି। ତାଙ୍କୁ ଯେମିତି ହେଲେ ବି ଆମ ଏ ଘର ଭିତରକୁ ନେଇକି ଯିବି। ହଁ, ଆଉ ଘର ଭିତରକୁ ନେଇକି ଏ ବାବୁଙ୍କର ଭଲରେ ଦେଖାଶୁଣା କରିବି। ନାଇଁ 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 ନାଇଁ, ମୁଁ ତାଙ୍କୁ ଶୀଘ୍ର ଘରକୁ ନେଇକି ଯିବାକୁ ପଡ଼ିବ।